ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମ୍ୟାନେଜମେଣ୍ଟ ୟୁନିଟ୍ରେ ଲାଗିଲା ନିଆଁ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅସ୍ତରଙ୍ଗ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ସନ୍ଦେହରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ଘଟିଥିଲା ସମ୍ପୂର୍ଣ୍ଣ ଘଟଣା। ଗତକାଲି ରାତି ପ୍ରାୟ 9ଟା ସମୟରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଏକ ଅଘଟଣ ଘଟିଛି। ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ଲକ ମ୍ୟାନେଜମେଣ୍ଟ ୟୁନିଟ୍ରେ ନିଆଁ ଲାଗି ପ୍ରବଳ ଧୂଆଁ ବାହାରୁଥିବାରୁ ଖବର ପାଇ ଅସ୍ତରଙ୍ଗ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିଥିଲେ। ପ୍ରବଳ ଧୂଆଁ ବାହାରୁଥିବାରୁ ଅନେକ ସମସ୍ୟା ମଧ୍ୟ ହୋଇଥିଲା। ଏହାପରେ ଅଫିସରଙ୍କ ରୁମ୍ର ତାଲା ଭାଙ୍ଗି ଭିତରେ ପଶିଥିଲେ କର୍ମଚାରୀ। ଦେଖିଲା ବେଳକୁ ଅଫିସରଙ୍କ ଏସି ସୁଇଚ୍ ଅନ୍ ଥିବାରୁ ଏସିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିଲା। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି ବୋଲି ଅଗ୍ନିଶମ କର୍ମଚାରୀମାନେ କହିଥିଲେ। ଏହି ନିଆଁରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବାର କୁହାଯାଉଛି। ଏହି ଅଫିସରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅମରେଶ ମହାରଣା ଓ ରଞ୍ଜନ ମିଶ୍ର କାର୍ଯ୍ୟ କରନ୍ତି। ଏଠାରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ କାମ ମଧ୍ୟ ହୋଇଥାଏ। ଏଭଳି ପରିସ୍ଥିତିରେ ନିଆଁ କେମିତି ଲାଗିଲା ଏବଂ ଅଫିସ ବନ୍ଦ ପରେ ଏସି ସୁଇଚ୍ କ'ଣ ପାଇଁ ଅନ୍ ଥିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି।
ସର୍ଟ ସର୍କିଟରୁ ଏସିରେ ନିଆଁ ଲାଗିକି ସେ ଡକୁମେଣ୍ଟ ସବୁ ପୋଡ଼ିଯାଇଛି। ଆମେ ଦେଖିଲୁ ଆସିକି, ନିଆଁ ଜଳୁଥିଲା, ନିଆଁ ଲିଭେଇଲୁ। ଧୂଆଁ ପୁରା ଫୁଲ୍ ଥିଲା ସେ ଘର ଭିତରେ, ସବୁ ଡକୁମେଣ୍ଟ ପୋଡ଼ି ନଷ୍ଟ ହେଇଛି। ସେଥିପାଇଁ ଇନହେଲେସନ୍ କରିବା ପାଇଁ କର୍ମଚାରୀମାନଙ୍କୁ ଅସୁବିଧା ହେଲା।
ଶୁଣିବାକୁ ମିଳୁଛି କି କିଛି ତଦନ୍ତକାରୀ ମାନେ ଆସିଥିଲେ ତଦନ୍ତ କରିବା ପାଇଁ, ମେଡ଼ିକାଲ ଅଧିକାରୀମାନେ କି ମେଡ଼ିକାଲ ବାବଦରେ କିଛି କାଗଜପତ୍ର, ଯେଉଁଟାକି ମାନେ ତାଙ୍କୁ କୁହାହେଇଥିଲା କି ସମୟ ମାଗିଥିଲେ। କିନ୍ତୁ ହଠାତ୍ ଆଜି ଦେଖାଗଲା କି ନଥିପତ୍ରର କାଗଜ ନିଆଁ ଲାଗିବା। ତେଣୁ ନିଶ୍ଚିନ୍ତ ଭାବରେ ସାଧାରଣରେ ଏଇଟା ସନ୍ଦେହ ଜାତ ହେଉଛି କି ଏଇଟା ମାନେ ନିଶ୍ଚିନ୍ତ ଭାବରେ ଜାଣିକିରି କରାହେଇଛି କି?
ଆଜି ଯେଉଁ ଆମର ଅସ୍ତରଙ୍ଗ ସିଏଚସିର ପ୍ରୋଗ୍ରାମ ୟୁନିଟ୍ରୁ ଝରକା ପଟୁ ଧୂଆଁ ବାହାରିବାର ଦେଖି ନିଆଁ ଲାଗିଥିବାର ସନ୍ଦେହ କରି ମୁଁ ଫାୟାର ଷ୍ଟେସନକୁ ଫୋନ୍ କରିଥିଲି। ଫାୟାର ଷ୍ଟେସନ ଗାଡ଼ି ଆସି ସାଙ୍ଗେ ସାଙ୍ଗେ ତୁରନ୍ତ ଆସି ନିଆଁକୁ ଆୟତ୍ତ କରିଛି। ନିଆଁ ତ ବାହାରୁ ନଥିଲା, ଆମେ ଦେଖିନାହୁଁ, ଧୂଆଁ ବାହାରୁଥିଲା ବହୁତ ଜୋର। ଆଉ ତାପରେ ସେମାନେ ଭିତରେ ପଶିକି ପାଣି ଫାଣି ପକାଇବା ଦ୍ୱାରା ଯେତେବେଳେ ଫାଇଲ୍ ଫାଇଲ୍ ଗୁଡ଼ାକ ବାହାରକୁ ଆଣିଲେ, ସେତେବେଳେ ନିଆଁ ଲାଗିଛି ବୋଲି ଆମେ ଜାଣିଲୁ, ନହେଲେ ଧୂଆଁରେ କିଛି ଦେଖାଯାଉନଥିଲା।
ତେବେ ଗତକାଲି ସ୍ୱାସ୍ଥ୍ୟ ବିଭାଗର ବହୁ ପଦାଧିକାରୀ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଅନେକ ଯାଞ୍ଚ କରିଥିଲେ। ଏହାପରେ ଅନେକ ଫାଇଲ୍ ମଧ୍ୟ ମିଳିନଥିଲା। ଏନେଇ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରି ଫେରିଯିବା ସହ ତୁରନ୍ତ ଫାଇଲ୍ ଠିକ୍ କଲେ ପୁଣି ଥରେ ଯାଞ୍ଚରେ ଆସିବେ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ତାଗିଦ କରିଥିଲେ। କିନ୍ତୁ ଆଜି ସେହି ମ୍ୟାନେଜମେଣ୍ଟ ୟୁନିଟ୍ରେ ନିଆଁ ଲାଗିବା ଘଟଣାକୁ ନେଇ ସାଧାରଣରେ ଅନେକ ଆଲୋଚନା ଚାଲିଛି। ତେବେ ଏହା କାହାର ଷଡ଼ଯନ୍ତ୍ର ନୁହେଁ ତ? ଏନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।